ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନାଇବାକୁ ଯାଉଛେ ପୁରୀ ମନ୍ଦିରରେ ବନୁଥିବା ମହୁର ରେସିପି। ମହୁର ପାଇଁ ମୁଁ ଏଠି ପାନମହୁରି ନେଇଛି, ଧନିଆ ଅଳ୍ପ ନେଇଛି, ଗୋଲମରିଚ ନେଇଛି, ଡାଲଚିନି, ଲବଙ୍ଗ, ଅଳେଇଚ ନେଇଛି, ତେଜପତ୍ର 2ଟା ନେଇଛି, ଜିରା ନେଇଛି ଆଉ ଅଦା ନେଇଛି। ଏଗୁଡ଼ିକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଦରଦରା ଗ୍ରାଇଣ୍ଡ କରିବେ, ପୁରା ପେଷ୍ଟ କରିବେନି, ମାନେ ପୁରା ପ୍ଲେନ୍ ପେଷ୍ଟ କରିବେନି। ଏଠି ପରିବା ଆମେ ନେଇଯିବା। ପରିବା ଭିତରୁ ମହାପ୍ରସାଦରେ ଆଳୁ, ଗାଜର, ବିଟରୁଟ୍, ଧନିଆ ପତ୍ର, କଞ୍ଚା ଲଙ୍କା ଏଗୁଡ଼ାକ କିଛି ପଡ଼େନି। ସଜନା ଛୁଇଁ ମଧ୍ୟ ପଡ଼େନି। ମୁଁ ଏଠି କଦଳୀ, ଦେଶୀ ଆଳୁ, ସାରୁ ଆଉ ପୋଟଳ, ଝୁଡ଼ଙ୍ଗ ନେଇଛି। ବିନ୍ସ ମଧ୍ୟ ପଡ଼େନି ମହାପ୍ରସାଦରେ। ତ ଆପଣ ଦେଖିକି ପରିବା ନେବେ ଆପଣଙ୍କ ଅନୁଯାୟୀ। ତ ପରିବା ଗୁଡ଼ିକୁ ନେଇଯାଇଛି। ତାପରେ ଏବେ କଳା ବୁଟ ଆଡ଼୍ କରିଦେଇଛି। ବତୁରା ଯାଇଥିବା କଳା ବୁଟ ବତୁରେଇ ଦେଇଥିବେ 5ରୁ 6 ଘଣ୍ଟା। ତାପରେ ମୁଁ ସେଥିରେ ଆଡ଼୍ କରିଦେଇଛି। ଏବେ ସେ ମସଲା ପେଷ୍ଟ ଯେଉଁ ଆମେ ଦରଦରା ପେଷ୍ଟ ଥିଲେ, ତାକୁ ଆଡ଼୍ କରିଦେଲି। ହେଙ୍ଗୁ ଦେଇଦେବେ। ତାପରେ ଲୁଣ ଆଡ଼୍ କଲେ। ଏବେ ହଳଦୀ ଗୁଣ୍ଡ ଆଉ ମୁଁ 1 ଚାମଚ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ଘିଅକୁ ସ୍କିପ୍ କରିପାରିବେ। ମହାପ୍ରସାଦ ଟିକେ ମିଠା ଲାଗିଥାଏ, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିଛି। ତାପରେ 1.5 ଗ୍ଲାସ୍ ପାଣି ଦେଇକି ତାକୁ ଏବେ କଭର୍ କରିଦେବା, ଆମେ ବଏଲ୍ ହେବାକୁ ଛାଡ଼ିଦେବା। ଆପଣ ଚାହିଁଲେ ଘିଅକୁ ସ୍କିପ୍ କରିପାରିବେ। ମହାପ୍ରସାଦ କେବେ ବି ହାତ ଲଗାନ୍ତିନି କି ଚାମଚ ୟୁଜ୍ କରନ୍ତିନି। ବାକି ମୁଁ ଏଠି ଘରେ କରୁଛି, ତ ସେଥିପାଇଁ ୟୁଜ୍ କରୁଛି। ତାପରେ ମୁଁ ଏଠି ନଡ଼ିଆ ପକାଇ ଦେଇଛି। ନଡ଼ିଆ କୋରା ପକାଇକି ଟିକେ ଗୋଳେଇ ଦେଇଛି। ଆପଣ ଚାହିଁଲେ ସେତେବେଳେ ବି ଆପଣ ନଡ଼ିଆ ଏକାଥରେ ପକାଇକି ତାକୁ ଢାଙ୍କୁଣୀ ଦେଇକି ବସେଇ ଦେଇପାରିବେ। ଦେଖନ୍ତୁ, ଏବେ ମହୁରଟି ପ୍ରସ୍ତୁତ ହେଇଗଲାଣି। ତାର ସବୁ ପରିବା ଗୁଡ଼ିକୁ ଦେଖନ୍ତୁ କେମିତି ସିଝି ଯାଇଛି। ଯେତେବେଳେ ସିଝି ହେଇଯିବ, ସିଝି ଯାଇଥିବ ପରିବା ଗୁଡ଼ିକ, ସେତେବେଳେ ଆମେ ସେଥିରେ ନାଡ଼ି ଆଡ଼୍ କରିଦେବା। ନାଡ଼ି ଗୋଟେ ଟାଇପ୍ର ବଡ଼ି, ଯେଉଁଟାକି ମହାପ୍ରସାଦରେ ପଡ଼ିଥାଏ। ସେଇଟା ପଡ଼ିଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ନାଡ଼ି ବଡ଼ି ପକାଇ ଦେଇକି ତାକୁ ଏବେ ସର୍ଭ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ମହାପ୍ରସାଦରେ ତିଆରି ହେଉଥିବା ମହୁର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।